ସବସ୍କ୍ରାଇବ୍ କରନ୍ତୁ ଡ୍ରିମ୍ ଓଡ଼ିଆ ଆର୍ନିଂ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଗକୁ ଟେକ୍ନିକାଲ୍ ଆଉ ଆର୍ନିଂ ରିଲେଟେଡ଼୍ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ କାଲିକା ଭିଡ଼ିଓ ଦେଖିଥିବେ, ଯେଉଁମାନେ ଦେଖିନାହାନ୍ତି ତ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ କାଲିକା ଭିଡ଼ିଓରେ ଦେଖିନେବେ। ତ କେମିତି ଆପଣଙ୍କୁ 800 TRX ମିଳିବ ସେ ଭିଡ଼ିଓରେ ଥିଲା। ତ ପୁରା ଫୁଲ୍ ଭିଡ଼ିଓକୁ ଦେଖିକି ଆପଣ ଅଫର୍କୁ ଆପ୍ଲାଏ କରିବେ, ତ ପୁରା ଫ୍ରିରେ ଆପଣ 800 TRXକୁ ୱିଡ୍ର କରିପାରିବେ। ତ ପୁରା ଫୁଲ୍ ପ୍ରୋସେସ୍ ସେ ଭିଡ଼ିଓରେ ଅଛି, ତ ପ୍ରଥମେ ସେ ଭିଡ଼ିଓଟାକୁ ଦେଖିବେ। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କେମିତି ଆପଣଙ୍କ ସ୍ମାର୍ଟଫୋନ୍କୁ ୟୁଜ୍ କରି ଆପଣ ତାକୁ ୱିଣ୍ଡୋଜ୍ 10 ଯେମିତି ଲ୍ୟାପଟପ୍ରେ, ତ ଆପଣ ଆପଣଙ୍କ ସ୍ମାର୍ଟଫୋନ୍କୁ ପୁରା ଲ୍ୟାପଟପ୍ ଭଳି ଆପଣ ୟୁଜ୍ କରିପାରିବେ। ତ ପୁରା ଫୁଲ୍ ପ୍ରୋସେସ୍ ଏଇ ଭିଡ଼ିଓରେ ଅଛି, ତ ଦେଖନ୍ତୁ। ତ ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ପ୍ରଥମେ ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋର୍ ଓପନ୍ କରିଦେବା ପାଇଁ ପଡ଼ିବ। ତ ଆପଣ ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଆପଣ ଉପରେ ସର୍ଚ୍ଚ ଆଇକନ୍ରେ କ୍ଲିକ୍ କରି ଆପଣ ପ୍ରଥମେ ସର୍ଚ୍ଚ କରିନେବେ। ତ ପ୍ରଥମେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ କମ୍ପ୍ୟୁଟର ଲଞ୍ଚର। ତ କମ୍ପ୍ୟୁଟର ଲଞ୍ଚର ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମେ ଆପ୍ଲିକେସନ୍ ଶୋ ହୋଇଯିବ। ତ ପ୍ରଥମେ ଯେଉଁ କମ୍ପ୍ୟୁଟର ଲଞ୍ଚର ନାଁରେ ଯେଉଁ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍କୁ ପ୍ରଥମେ ଇନଷ୍ଟଲ୍ କରିଦେବା ପାଇଁ ପଡ଼ିବ। ତ ଯେମିତି ଆପଣ ଦେଖିପାରୁଥିବେ ଆମ ମୋବାଇଲ ସ୍କ୍ରିନ୍ରେ, ତ ଆପ୍ଲିକେସନ୍ ବର୍ତ୍ତମାନ ଇନଷ୍ଟଲ୍ ଚାଲିଛି, ଇନଷ୍ଟଲେସନ୍ ପ୍ରୋସେସ୍। ତ ଇନଷ୍ଟଲେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ଆପଣ ଆପ୍ଲିକେସନ୍କୁ ଓପନ୍ କରିବେ। ଯେମିତିକି ଆପଣ ଦେଖିଲେ ଆମର କମ୍ପ୍ୟୁଟର ଲଞ୍ଚର ଇନଷ୍ଟଲ୍ ହେଇସାରିଛି। ତେବେ ଆମେ ଆପ୍ଲିକେସନ୍କୁ ଓପନ୍ କରି ଆମେ ଦେଖିବା କ'ଣ କ'ଣ ସବୁ ଫିଚର୍ ଅଛି ତା ଭିତରେ। ତ ଆମେ ଏବେ ଆପ୍ଲିକେସନ୍କୁ ଓପନ୍ କରିବା ଆଉ ଯାହା ଯାହା ପରମିସନ୍ ମାଗିବ ତାକୁ ଏଲାଉ କରିସାରିଲା ପରେ ଦେଖିବା ପୁରା ୱିଣ୍ଡୋଜ୍ 10ରେ ଯେମିତିକା ଫିଚର୍ ସବୁ ଅଛି, ତ ପୁରା ସେମିତିକା ସବୁ ଫିଚର୍ ଆସିଯାଇଛି। ତ ଆପଣ ଏମିତିକା ୟୁଜ୍ କରିପାରିବେ, ଆପଣଙ୍କ ମୋବାଇଲ ଫୋନ୍କୁ ୱିଣ୍ଡୋଜ୍ 10ରେ କନଭର୍ଟ କରିପାରିବେ।